ଯନ୍ତ୍ରଣା ଦେଉଛି ଜୀବନ। କଅଁଳ ବୟସରେ ଶରୀର ହୋଇଛି ଅକ୍ଷମ। ବଞ୍ଚିବାର ଇଚ୍ଛାକୁ ମଉଳାଇ ଦେଇଛି ସ୍ଥାଣୁତା। ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ଦକ୍ଷିଣପାରି ଗ୍ରାମର ବିକଳାଙ୍ଗ ଶିଶୁ ପଙ୍କଜ ମଲ୍ଲିକ ଭୋଗୁଛନ୍ତି ଦାରୁଣ ଦୁଃଖ ଓ ଯନ୍ତ୍ରଣା। ବିଗତ 10 ବର୍ଷ ହେବ ସେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ଅଭାବ ଥିବାରୁ ସହାୟତା ଲୋଡ଼ିଛନ୍ତି ଗରିବ ପରିବାର। ଜନ୍ମରୁ ସ୍ୱାଭାବିକ ଥିଲା ପଙ୍କଜ ମଲ୍ଲିକଙ୍କ ଶରୀର। ହେଲେ 3 ବର୍ଷ ବୟସରେ ଘରେ ଗୁରୁଣ୍ଡୁଥିବା ସମୟରେ ପଡ଼ିଯିବାରୁ ପଙ୍କଜକୁ ହଠାତ୍ ଜ୍ୱର ହୋଇଥିଲା। କଅଁଳ ଶିଶୁକୁ ଘର ଲୋକେ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଯାଇଥିଲେ। କିଛି କ୍ଷଣ ଭିତରେ ପଙ୍କଜଙ୍କ ଶରୀର ସଂଜ୍ଞାହୀନ ହୋଇପଡ଼ିଥିଲା। ବ୍ରେନ୍ ହାମରେଜ୍ ହୋଇଗଲା। ଶରୀରର ସବୁ ଶିରା ପ୍ରଶିରା ଅଚଳ ହୋଇଗଲା। ଏକ ମାସ ନ୍ୟୁରୋଲୋଜିରେ ଚିକିତ୍ସା ଚାଲିଲା। କିଛି ମାତ୍ରାରେ ପଙ୍କଜର କଅଁଳ ଶରୀର ସୁସ୍ଥ ହୋଇ ଆସୁଥିଲା। କିନ୍ତୁ ପଙ୍କଜଙ୍କ ଗରିବ ଖଟିଖିଆ ପରିବାର ପୁଅର ଚିକିତ୍ସା ପାଇଁ ଆହୁରି ଅର୍ଥ ସଂଗ୍ରହ କରିପାରିଲେ ନାହିଁ। ସେହି ଅବସ୍ଥାରେ ପଙ୍କଜ ମଲ୍ଲିକକୁ ଘରକୁ ନେଇ ଆସିଲେ। ସେବେଠୁ 10 ବର୍ଷ ହେବ ପଙ୍କଜ ଶଯ୍ୟାଶାୟୀ ଅଛନ୍ତି। ଶରୀର ବଢ଼ିଛି ସତ, କିନ୍ତୁ ଗୋଡ଼, ହାତ, ମେରୁହାଡ଼ ଓ ଶରୀରର ଶିରା ପ୍ରଶିରା ଦୁର୍ବଳ ହେତୁ ସେ ଉଠି ବସି ପାରୁନାହାନ୍ତି କି ଚଲାବୁଲା କରିପାରୁନାହାନ୍ତି। ଶିଶୁ ଅବସ୍ଥାରୁ ବାଳୁତ ଅବସ୍ଥା ପର୍ଯ୍ୟନ୍ତ ଶଯ୍ୟାଶାୟୀ ପଙ୍କଜ ମଲ୍ଲିକ ସ୍ଥାଣୁ ଭଳି ଶେଯରେ ଶୋଇ ରହୁଛନ୍ତି ଓ ହ୍ୱିଲ୍ ଚେୟାରରେ ବହୁ କଷ୍ଟରେ ବସି ରହୁଛନ୍ତି। ପଙ୍କଜଙ୍କ ବୋଉ ପ୍ରଭାତୀ ପୁଅର ସେବା ଶୁଶ୍ରୂଷା କରୁଛନ୍ତି। ପୁଅର ଅଚଳ ଶରୀର ଦେଖି ମା ଆଖିରେ ଲୁହ ଓ ମନରେ କୋହ ଆସୁଛି ସତ, କିନ୍ତୁ ଭାଗ୍ୟକୁ ଆଦରି ପୁଅକୁ ଖୁଆଇ ପିଆଇ ବଡ଼ କରିଛନ୍ତି ମା ପ୍ରଭାତୀ। ପୁଅର ଅଧିକ ଚିକିତ୍ସା ବେଳେ ସେ ସୁସ୍ଥ ହୋଇପାରନ୍ତା ବୋଲି ଆଶା ବାନ୍ଧିଛନ୍ତି ପରିବାର। ପଙ୍କଜଙ୍କ ବାପା ବାହାରେ ଦିନ ମଜୁରିଆ ଭାବେ କାମ କରିବାକୁ ଯାଇଛନ୍ତି। ହେଲେ ପୁଅ ପାଇଁ ସରକାରୀ ସହାୟତାକୁ ଚାତକ ଭଳି ଅପେକ୍ଷା କରିଛନ୍ତି ପଙ୍କଜଙ୍କ ମା। ଏନେଇ ଡେରାବିଶ ବିଡିଓ ଅବଗତ ହେବା ପରେ ପଙ୍କଜଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ମଲ୍ଲିକ। ସ୍ୱାମୀଙ୍କ ନାଁ ଦିଲ୍ଲୀପ ମଲ୍ଲିକ, ପୁଅ ନାଁ ପଙ୍କଜ ମଲ୍ଲିକ। ଘର ଦକ୍ଷିଣ ପାରି, ଡେରାବିଶ ବ୍ଲକ। ପୁଅ ଚଲାବୁଲା କରୁଥିଲା, ହଠାତ୍ କିନି ଜ୍ୱର ହେଲା। ତାପରେ ଜ୍ୱର ହେଲା ପରେ ଆଉ ଚଲାବୁଲା କରିପାରୁନି। 13 ବର୍ଷ ହେଲାଣି ତାର ଚିକିତ୍ସା କରିକି ମଧ୍ୟ ଉଠିପାରୁନି, ଚାଲିପାରୁନି। ପଇସା ଅଭାବରୁ ଆଉ କୁଆଡ଼େ ଦେଖେଇ ପାରୁନୁ, ଘରେ ଏମିତି ରଖିଛୁ। ଆଉ ଅସୁସ୍ଥ, ଚଲାବୁଲା କରୁଥିଲା, ହଠାତ୍ କିନି ଜ୍ୱର ହେଲା, ତାପରେ ବେହୋସ ହେଇଗଲା। ତାପରେ ଏମିତି ଆଉ ମେଡ଼ିକାଲ ରିପୋର୍ଟ କୌଣସି ନାହିଁ। ଯେତିକି ସମ୍ବଳ ଥିଲା ସେତିକି ଖର୍ଚ୍ଚ କରିକି ବର୍ତ୍ତମାନ ଘରେ ରଖିଛୁ। ଆଉ କିନ୍ତୁ ଡେଲି କାମ କରନ୍ତି, ଏଇ ମଜୁରୀ ଲାଗନ୍ତି, ମଜୁରୀ ଡେଲି ଆଣିଲେ ସେ ଚଳୁ। ଆଉ ଚାହୁଁଛନ୍ତି ପୁଅ ଟିକେ ସରକାର ତରଫରୁ ସହାୟତା ହେଲେ ମେଡ଼ିକାଲ ଚିକିତ୍ସା ଆଉ ଥରେ କରନ୍ତୁ ତ ଭଲ ହେବ ବୋଲି ଆଶା ଅଛି, କିନ୍ତୁ ଅର୍ଥ ଅଭାବରୁ ଦେଖେଇ ପାରୁନୁ। ଆଉ କିଛି କରିପାରୁନି, ଏମିତି ପେଟେଇକି ଖାଲି ରହୁଛି ଯେ ଝାଡ଼ା ପରିସ୍ରା, ଖାଇବା ପିଇବା ସବୁ ଆମେ ଟୋଟାଲ କରିବା ପାଇଁ ପଡ଼ୁଛି।
ବ୍ଲକର ଇନ୍ଦାଳ ପଞ୍ଚାୟତର ଗୋଟେ ଅଭିଯୋଗ ଆସିଛି, ଗୋଟେ ଛୋଟ ଛୁଆ ପଙ୍କଜ ମଲ୍ଲିକ, 13 ବର୍ଷର, ସେ ଅକାମୀ ହେଇଯାଇଛି। ତାର କିଛି ମେଡ଼ିକାଲ ସହାୟତା କିଛି ମିଳିପାରୁନି, ଯେହେତୁ ତାଙ୍କର ଅଭାବ ପରିସ୍ଥିତି ଅଛି। ସେ ନେଇକି ସେ ଅଭିଯୋଗ ମଧ୍ୟ ପୂର୍ବରୁ କରିଥିଲେ ପ୍ରଶାସନକୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇନି।
ଏ ଅଭିଯୋଗ ଯଦି ବିକଳାଙ୍ଗ ହେଇଯାଇଛନ୍ତି, ପ୍ରଥମେ ତାଙ୍କର ଗୋଟେ ସାର୍ଟିଫିକେଟଟା ବାହାର କରିବାକୁ ପଡ଼ିବ। ଯଦି ସାର୍ଟିଫିକେଟଟା ତ ଆମ ଲେଭେଲରେ ହେଉନି, କିନ୍ତୁ ଆମେ ତାକୁ ଫ୍ୟାସିଲିଟେଟ୍ କରିଦେବା। ଡିଏଚ୍ଏଚ୍ରେ ଯେଉଁ ଦିନ ଗୋଟେ ନିର୍ଦ୍ଧାରିତ ଦିନ ଅଛି, ଯଦି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟଟା ବାହାରିଯାଏ ଏବଂ ତାର ଯାହା ଆନୁଷଙ୍ଗିକ ମନେକର ତାର ଆସେସରିଜ୍ ବି ଦେଇପାରିବା, ଭତ୍ତାଟା ବି ଆମେ କରିଦେଇପାରିବା, ହେଇପାରିବ।
ସାର୍, ଚିକିତ୍ସା ତାଙ୍କ ପରିବାର ଚିକିତ୍ସା ଚାହୁଁଛନ୍ତି, କାହିଁକିନା ଚିକିତ୍ସା ହେଉଥିଲା, କିଛି ସୁସ୍ଥ ହେଇଥିଲା, କିନ୍ତୁ ତାଙ୍କର ଅର୍ଥ ଅଭାବରୁ ଚିକିତ୍ସା ହେଇପାରୁନି।
ନାଇଁ, ସେଇଟା ଏବେ ତ ଆପଣ ନଜରକୁ ଆଣିଲେ, ଦରକାର ପଡ଼ିଲେ ଆମର ଯେଉଁ ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡରୁ ତାଙ୍କୁ ରେଫର କରିକି ଦେଇହେବ। ଜିଲ୍ଲାରେ ଯଦି କଲେକ୍ଟର ପ୍ଲିଜ୍ ହୁଅନ୍ତି, ନିଶ୍ଚିତ ଭାବରେ ଆମେ ଯଦି ଫିଲ୍ କରିବେ, ରେଡ଼୍ କ୍ରସ୍ରୁ ବି ଅପ୍ ଟୁ 10,000 ପର୍ଯ୍ୟନ୍ତ ସାହାଯ୍ୟ କରିବେ।
ସେ ବିଏସ୍କେ ମାଧ୍ୟମରେ ସେ ଚିକିତ୍ସା ଚାହୁଁଛନ୍ତି, କିନ୍ତୁ କିଛି ସୁବିଧା ଏପର୍ଯ୍ୟନ୍ତ ପାଇନାହାନ୍ତି।
ନାଇଁ, ବିଏସ୍କେ ପାଇଁ ତ 100 ସୁବିଧାର ମାନେ ନ ପାଇବାର କିଛି କାରଣ ନାହିଁ। ଯଦି ତାଙ୍କର କାର୍ଡ଼ ହେଇନଥିବ ତାହେଲେ ହେବ। ଯଦି କାର୍ଡ଼ ନ ହେଇଛି କିମ୍ବା କାର୍ଡ଼ରେ ଇନକ୍ଲୁଡ଼ ହେଇନି, ଯଦି ସେ ଆସନ୍ତି କି ଯଦି ସହିତ ଭାବରେ ଆମେ ତାକୁ କରିବା, ନିଶ୍ଚିତ କରିବା।